आप सबको मेरे यूट्यूब चैनल पर स्वागत है। आप सब कैसे हो, कमेंट में बता दीजिए। अभी टाइम हो रहा है 7:30। अभी मैं उठा हूँ। ହାଏ, ଫାଇନାଲି ମୁଁ ଫ୍ରେଶ୍ ହେଇ ଆସିଯାଇଛି। ବର୍ତ୍ତମାନ ମୁଁ ମୋ ଭିଡ଼ିଓଟି ଅପଲୋଡ଼ କରିବି ଓ ଟିକେ କଲେଜ ଯିବି। ଫାଇନାଲି ମୋ ଖାନା ପିନା କମ୍ପ୍ଲିଟ୍ କରିସାରିଛି। ଏବେ କଲେଜ ଯିବା ପାଇଁ ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏଇଟା ଆମ କଲେଜ ଡ୍ରେସ୍। ଫାଇନାଲି ମୁଁ ଘରୁ ବାହାରି ଆସିଲି। ବର୍ତ୍ତମାନ ମୁଁ ମୋ ସାଇକେଲରେ ଆମ କଲେଜ ଯାଉଛି। ମୁଁ ବର୍ତ୍ତମାନ ଆମ ମାର୍କେଟ ଭିତରେ ସାଇକେଲିଂ କରିକି ଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ବେଶୀ ଲୋକ ବି ମାର୍କେଟରେ ହେଇନାହାନ୍ତି। ଦେଖନ୍ତୁ। ହାଏ, ମୁଁ ଏବେ ଆସି ମୋ ସାଙ୍ଗ ତା ରୁମ୍ରେ ଅଛି। ଚାଲନ୍ତୁ ଦେଖିବା ମୋ ସାଙ୍ଗଟି ତା ରୁମ୍ରେ ଏବେ କ'ଣ କରୁଛି। ଫାଇନାଲି ମୋ ଭିଡ଼ିଓଟି ଅପଲୋଡ଼ ହୋଇଯାଇଛି। ଏବେ ମୁଁ ଯାଉଛି କଲେଜ। ଫାଇନାଲି ମୁଁ ଆସି ଆମ କଲେଜରେ ପହଞ୍ଚି ଯାଇଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଆମ କଲେଜ। ଫାଇନାଲି ଆପଣ ଦେଖନ୍ତୁ, ମୋ ସାଙ୍ଗଟି ମୋ ସାଇକେଲ ନେଇ ଯାଇଥିଲା। ବର୍ତ୍ତମାନ ସାଇକେଲରେ ସାଇକେଲ ଚଲେଇ ଆସୁଛି। ତା ସାଙ୍ଗରେ ମୋବାଇଲଟାକୁ ମଧ୍ୟ ଚଲାଉଛି। ଦେଖନ୍ତୁ, ସାଇକେଲ ମଧ୍ୟ ବସିତେ କହୁଛି। ଫାଇନାଲି ମୁଁ କଲେଜରେ କ୍ଲାସ୍ ସବୁ କମ୍ପ୍ଲିଟ୍ କରି ବର୍ତ୍ତମାନ ମୋ ରୁମ୍କୁ ଯାଉଛି। ଆପଣ ଦେଖନ୍ତୁ, ଏଇଠୁ ମୋ ରୁମ୍ରେ ପହଞ୍ଚିବାକୁ ପାଖାପାଖି 10ରୁ 15 ମିନିଟ୍ ସମୟ ଲାଗିବ। ଫାଇନାଲି ବର୍ତ୍ତମାନ ମୁଁ ଆସି ମୋ ରୁମ୍ରେ ପହଞ୍ଚି ଯାଇଛି। ଦେଖନ୍ତୁ, ରୁମ୍ଟା ପୁରା ଅନ୍ଧାର ହେଇଯାଇଛି। ମୁଁ ମୋ ରୁମ୍ରେ ପହଞ୍ଚି ଯାଇ ବସିଛି, କାହିଁକିନା ସାର୍ ଯେଉଁ ହୋମୱାର୍କ ଦେଇଥିଲେ ପ୍ରାକ୍ଟିକାଲରେ ଭାଇବା, ତାକୁ ବର୍ତ୍ତମାନ କମ୍ପ୍ଲିଟ୍ କରିବାକୁ ପଡ଼ିବ ମୋତେ। ମୁଁ ବର୍ତ୍ତମାନ ବସି ମୁଁ ରେକର୍ଡ଼ିଂ କରୁଥିଲି। ମାମା କଲ୍ କଲେ, କାହିଁକି ମାମାକୁ ଆଣିବାକୁ ମୁଁ ବର୍ତ୍ତମାନ ଯିବି। ବର୍ତ୍ତମାନ ସାଇକେଲରେ ମୁଁ ମୋ ମାମାକୁ ଆଣିବା ପାଇଁ ଯାଉଛି। ଏଇଠୁ ପାଖାପାଖି 2ରୁ 3 କିଲୋମିଟର ଦୂରରେ ମାମା ଆସୁଛନ୍ତି। ଫାଇନାଲି ମୁଁ ମୋ ମାମା ପାଖରେ ପହଞ୍ଚି ଯାଇଛି। ଆପଣ ଦେଖନ୍ତୁ, ମୋ ମାମା ଏଠି କାହା ସହ ଫୋନ୍ରେ କଥା ହୋଇ ଚାଲି ଚାଲି ଆସୁଛି। ଦେଖନ୍ତୁ, କାହା ସହ ଫୋନ୍ରେ କଥା ହେଇ ଚାଲି ଚାଲି ଆସୁଛି। ମୁଁ ତା ପାଖକୁ ଯିବି। ଫାଇନାଲି ବର୍ତ୍ତମାନ ମୁଁ ମାମାଙ୍କୁ ଆଣି ରୁମ୍ରେ ପହଞ୍ଚିଗଲି। ହାଏ, ଫାଇନାଲି ମାମାଙ୍କୁ ଘରେ ଛାଡ଼ିଦେଲି। ବର୍ତ୍ତମାନ ଟାଇମ୍ ହେଉଛି 1:40। ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନାହିଁ। ବର୍ତ୍ତମାନ ଯିବି ଗାଧୋଇବା ପାଇଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଧୋଇ ଆଜି ଫ୍ରେଶ୍ ହୋଇଯାଇଛି। ଏବେ ଖାନା ଖାଇବାକୁ ଯିବା। ବହୁତ ଜୋରସେ ଭୋକ ଲାଗିଲାଣି। ଆଜି ମୋ ଖାଦ୍ୟରେ ହେଉଛି ଗୁଡ଼ କ୍ଷୀରି ଆଉ ଟବା ଦଳା। ଟେଷ୍ଟି, 100% ଲାଇକ୍। ଖାନା ପିନା ସବୁ କମ୍ପ୍ଲିଟ୍ ହୋଇଗଲା। ଏବେ ଟାଇମ୍ ହେଉଛି 1:30। ମୋ ଟ୍ୟୁସନ୍ ଅଛି 2ଟାରେ, ତ ମୋତେ ଏବେ ଟ୍ୟୁସନ୍ ଯିବାକୁ ପଡ଼ିବ। ଫାଇନାଲି ମୁଁ ଟ୍ୟୁସନ୍ ବାହାରିଗଲି। ମୋତେ ଏଇଠୁ ଟ୍ୟୁସନ୍ରେ ପହଞ୍ଚିବାକୁ ପାଖାପାଖି 10ରୁ 15 ମିନିଟ୍ ସମୟ ଲାଗିବ। ଫାଇନାଲି ବର୍ତ୍ତମାନ ଆସିବା ମୁଁ ଟ୍ୟୁସନ୍ରେ ପହଞ୍ଚିଗଲି। କିନ୍ତୁ ବର୍ତ୍ତମାନ ଏଠି କେହି ପିଲା ଆସିନାହାନ୍ତି। ଗୋଟିଏ ସାଙ୍ଗ ଆସିଛି, ଯିଏକି ଏବେ ମୁହଁ ଦେଖାଉନାହିଁ। ଫାଇନାଲି ମୋର ଆଉ ଗୋଟେ ଟ୍ୟୁସନ୍ରେ ମଧ୍ୟ ସାର୍ ଆସି ପହଞ୍ଚିଗଲେ। ଏବେ ଟ୍ୟୁସନ୍ ହେବ। ଫାଇନାଲି ମୋର କେମିଷ୍ଟ୍ରି ଟ୍ୟୁସନ୍ ସରିଯାଇଛି। ବର୍ତ୍ତମାନ ମୁଁ ଯାଉଛି ମୋ ସାଙ୍ଗ ତା ରୁମ୍କୁ। ହାଇ ଗାଇସ୍, ବର୍ତ୍ତମାନ ସୁଦ୍ଧା ମୋର ସବୁ ଟ୍ୟୁସନ୍ କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ମୁଁ ଆମ ରୁମ୍କୁ ଯାଉଛି। ଏଇଠୁ ପାଖାପାଖି ମୋ ରୁମ୍ 10ରୁ 15 ମିନିଟ୍ ସମୟ ଲାଗିବ। ହାଏ, ଘରକୁ ଯାଉଛି। ବାଟରେ ଏକ ଗୁପଚୁପ୍ ଦୋକାନ ଦେଖିଲି, ତ ମୋତେ ବହୁତ ଭୋକ କଲାଣି, ତ ଟିକେ ଗୁପଚୁପ୍ ଖାଇଦେବା। ଫାଇନାଲି ମୁଁ ଖାନା ପିନା କରିସାରି ଆସି ମୋ ରୁମ୍ରେ ପହଞ୍ଚିଗଲି। ଦେଖନ୍ତୁ, ମୋ ସାନ ଭାଇ ପଳେଇ ଯାଉଛି ଦୌଡ଼ିକି, ତା କଥା ଶୁଣୁନାହିଁ। କେମିତି ଲୁଚିକି ବ୍ଲାଙ୍କେଟ୍ ଭିତରେ ପଶି ଯାଇଛି। ଠାକୁରଙ୍କ ଭଳିଆ ବ୍ଲାଙ୍କେଟ୍ ଭିତରେ ପଶି ଯାଇଛି। ଦେଖନ୍ତୁ, ବ୍ଲାଙ୍କେଟ୍ ଭିତରେ ପଶି ଯାଇଛି, ବାହାରୁ ନାହିଁ କହିଲା ବେଳକୁ।
ତୁମେ ଦି ଭାଇ।
ଦେଖନ୍ତୁ, ଚେଙ୍ଗଡ଼ାମି ହଉଛି। ଏଇ ମୁଣ୍ଡ ଖୋଲିଛି ବ୍ଲାଙ୍କେଟ୍ ଭିତରୁ। ଦେଖନ୍ତୁ, ହାତ ଦେଖା ହଉଛି। ଫାଇନାଲି ମୁଁ ଖାନା ପିନା କରିସାରି ପଢ଼ିବା ପାଇଁ ବସିଯାଇଛି। ଆଜି ଟ୍ୟୁସନ୍ ଓ କଲେଜ ଯେଉଁ ହୋମୱାର୍କ ସବୁ ଦିଆଯାଇଥିଲା, ତାକୁ ବର୍ତ୍ତମାନ କରିବା। ବସିକି ମୋବାଇଲ ଟିପୁଛି। ଦେଖନ୍ତୁ, ଟିକେ କହିଲା ତା ଲାଜି ଯାଇକି ମୁହଁଟା ପୁରା ବନ୍ଦ କରିଦେଉଛି।
ବିବେକି।
ଦେଖନ୍ତୁନି ଏଇଟାକୁ ଟିକେ। ହାଏ, ଦେଖନ୍ତୁ, ବର୍ତ୍ତମାନ ମା ମୋତେ ML ପଢ଼ଉଛି। ହାଏ, ଫାଇନାଲି ମୁଁ ବର୍ତ୍ତମାନ ମୋର ହୋମୱାର୍କ ସବୁ କମ୍ପ୍ଲିଟ୍ କରିସାରିଛି। ବର୍ତ୍ତମାନ ଟାଇମ୍ ହେଉଛି 10:03। ବର୍ତ୍ତମାନ ଯେଉଁ ଭୋକ ଲାଗିଲାଣି, ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ ହୋଇଛି।
ହାଏ, ଦେଖନ୍ତୁ ମୋ ସାନ ଭାଇ କେମିତି ସବୁ ବସି ଚେୟାର ଉପରେ ତା ସ୍କୁଲ ହୋମୱାର୍କ ସବୁ କରୁଛି। କାହିଁକି ନା ସ୍କୁଲ ହୋମୱାର୍କ ନ କଲେ ସ୍କୁଲରେ ମାଡ଼ ପଡ଼ିବ, ସେଥିପାଇଁ ସେ ହୋମୱାର୍କ ସବୁ କମ୍ପ୍ଲିଟ୍ କରୁଛି। ଦେଖନ୍ତୁ, ଆଜି ଖାଇବାରେ ଅଛି ମାଛ, ଏଟାରେ କ'ଣ ଅଛି, ଡାଲି ଆଉ ଅଣ୍ଡା। ମୁଁ ଖାଇବା ପାଖରେ ବସିଯାଇଛି। ମୋ ମା ବାବା ଏବେ ଖାନା ନେଇକି ଆସୁଛନ୍ତି। ବର୍ତ୍ତମାନ ଫାଇନାଲି ଆମର ଖାନା ପିନା ସବୁ କମ୍ପ୍ଲିଟ୍ ହୋଇଗଲା। ବର୍ତ୍ତମାନ ମୁଁ ମୋ ରୁମ୍କୁ ଆସିଯାଇଛି। ଆଜି ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching. So good night, tata, bye.